ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। Welcome to ମସ୍ତି ସ୍ୱର୍ଣ୍ଣ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ।
Good morning.
Good morning.
Merry Christmas to all. ଦୁଇ ଜଣ ଯାକ ଆମର ଏଠି ଏକ୍ସରସାଇଜରେ ଲାଗି ପଡ଼ିଲେଣି। ମନପ୍ରାତି କ'ଣ ହେଉଛି?
ଆରେ ଦେଖୁନୁ, ଗୋଡ଼ ପାଉନି ମୁଁ।
ଆମେ ଏବେ ଦୁଇ ଜଣ ଯାକୁ ଡିଷ୍ଟର୍ବ କରିବାନି, ସେ ଦୁଇ ଜଣ ଯାକ କରନ୍ତୁ ଏକ୍ସରସାଇଜ। ଏକ୍ସରସାଇଜରେ ଆମକୁ ଆମ ସୁରେଶ ସାର୍ ବି ଆସିକି ଜଏନ୍ କରିସାରିଲେଣି। ଦେଖ।
ଇଏ ହଉଛି ରାମ ବାବାଙ୍କର।
ରାମ ବାବାଙ୍କର।
ତମେ ଦି ଜଣ ଯାକ ମାସ୍କ କାଇଁ ଆଣିନ?
ଆଣିବୁ କାଲିଠୁ।
ମାସ୍କ ଆଣ, ମାସ୍କ ପିନ୍ଧ, ମାସ୍କ ପିନ୍ଧିବା ବି ସେଫ୍।
ଦିଦି, ତମେ କୋଉଠି ଗୋଡ଼ ଧୋଇଛ?
ମୁଁ କରିସାରିଲିଣି ନା ଆଉ।
ଓ, କରିସାରିଲାଣି।
କରିସାରିଲିଣି। ଆଜି ଚପଲରେ ହଉନି। ଦେଖ, ମୋର ଟିକେ ଠିକରେ ହଉଛି ବୋଧେ।
ଓ।
ଏଟା ସବୁ ଯାକ ସମାନ ସମାନ ହେଇଯାଉଛି।
ଗୋଟେକୁ ଆଗ ଝିକ, ତାପରେ ଗୋଟେକୁ ଛାଡ଼।
ଏଇ ସବୁଥିରେ ଏକ୍ସରସାଇଜ ଇଏ ହବ ଏଇଟା।
ଏକ୍ସରସାଇଜ ପରେ ଆମର ଏଠି ଚା ପିଇବା ବି ମଧ୍ୟ ଆରମ୍ଭ।
ଚା ପିଇ ସାରିଲେଣି।
ପିଇ ସାରିଲାଣି।
ପଇସା ବି ଦେଇ ସାରିଲେଣି। ଏ ବିନା ମିଠା ବୋଲି ପଛରେ ଆଗ ପିଇବା କଥା।
ଆଉ ଗୋଟେ ପିଉନା ଦିଦି, ଆଉ ଗୋଟେ ଚା ପିଅ।
ଆଉ ଗୋଟେ ଚା ପିଇବି।
ଆମେ ଦୁଇ ଜଣ ଯାକ ଏବେ ଏଠି ଆମ ଘରକୁ ଆସୁଛୁ। ସଣ୍ଡେ ଅଛି ଯେହେତୁ ଏନ୍ଜୟମେଣ୍ଟ ପାଇଁ। ଘରକୁ ଯିବା ପୂର୍ବରୁ ଘର ପାଇଁ କିଛି ଜିନିଷପତ୍ର ମଧ୍ୟ ଏଠି ମୁଁ କିଣୁଛି ଠିଆ ହେଇକି। ଘରକୁ ଯାଇକି ଘରୁ ରିଟର୍ନ ଏବେ ଏଠି ଆମେ କରୁଛୁ ଅଫିସ୍ ପାଇଁ ଫୋନ୍ କରି ଫେରି ଆସୁଛୁ ଏଠି। ଘରୁ ଆସୁ ଆସୁ ଅଫିସରେ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା, ସରପ୍ରାଇଜ୍ ମିଳିଲା ଯେ ଆମେମାନେ ସବୁ ବୁଲିବାକୁ ଯାଉଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେଉଁ କେଉଁ ଜାଗା ବୁଲିଲୁ, କ'ଣ କ'ଣ ଦେଖିଲୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ ବୁଲିଯିବା ବାଲୁଗାଁ ପାନ୍ଥନିବାସ। ସମସ୍ତେ ଗଲେ ହେରି, ଆମେ ପଛରେ ପଡ଼ିଛୁ।
ରଶ୍ମି ଦିଦି ଏଠି ସମସ୍ତଙ୍କୁ welcome କରିସାରିଲେଣି ପାନ୍ଥ ନିବାସ ପାଇଁ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଏଠି, ମିଶିକି ଯିବା ବୁଲିବାକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲୁଗାଁ ପାନ୍ଥ ନିବାସରେ। ମନପ୍ରିୟା ଦି, ସୋନାଲି ଦିଦି, କ'ଣ ତମ ଏକ୍ସପିରିଏନ୍ସ କୁହ?
ଟୋପା ମୋ ଗୋଡ଼ ବିନ୍ଧିଲାଣି।
ଦେଖ ନା ନାଇଁ, ମହୁମାଛିର ବି ଏକ୍ସପିରିଏନ୍ସ ଦେଇଦେଲି ମୁଁ ତମକୁ। ଆଉ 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 କାଣ୍ଡେଇ। କାହାଠି ଭୂତ ଲାଗିଛି ବନପ୍ରିୟା ଦି?
ଆଖୁ ରସ ପିଇବୁ? ଆଖୁ ରସ?
ନାଇଁ, ନବା ବ୍ୟାଗ, ଏଇ ବ୍ୟାଗ ନବା, ଏଇ ବ୍ୟାଗ।
କିଛି କିଣିପାରିବୁନି।
ନାଇଁ, ଏଇଟା ଆମେ ଆସି ପହଞ୍ଚିଗଲୁ ପାନ୍ଥ ନିବାସ ନା।
ନାଇଁ ଭାଇ, ଆମର ସବୁ ମିଠା କୋଳି।
କୁହାଯିବ।
ଆମର ଚାଲୁନ।
ଏଇପଟେ ତ ଭାସି ଭାସି ପଳେଇବା ଚିଲିକା।
ଚିଲିକା ଯିବାଟି, ଚିଲିକା ଯିବାଟି, ଚିଲିକା ଯିବାଟି।
ଏଇପଟେ ତ ଭାସି ଭାସି ଚିଲିକା କୂଳ ଯିବା ବା।
ତୁ ଯଦି ଉଠଉଛୁ ଭିଡ଼ିଓଟା ହଉନି, ଆମ ମୁହଁ ଝଲସି ଯାଉଛି। ବନପ୍ରିୟା ଅନା ଭଲିକିରି, ସୋନାଲି ଦିଦି ଅନା।
ମୁଁ ଟିକେ ଚୁଟିଟା ଖୋଲିଦିଏ।
ହଁ, ସେ ଚୁଟିଟା ଖୋଲ। ହଁ, ଏମିତି ଅନେଇଲେ କଣଟା ଅନେଇବୁ ମାଲୋ ଏଇଠି।
ରହ ଟିକେ।
ଦେଖନ୍ତୁ, ପାନ୍ଥନିବାସର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ବି ଏଠି ଆସିକି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଅଛି ମାନେ ମୁଁ ଅଛି ଦା ମାତ।
ଦେଖିକିରି ମୋଜା ଯୋଉ ଜୋତା ଇଏ ବୋଉ
ଏ ବୋଉ।
ସେମିତି ହବ, ମୋର ତ ବ୍ଲଡ ପ୍ରେସର କଣ ଫାଟିଯିବ ମୁଣ୍ଡ। ସେ ତାକୁ ସେମିତି କାଇଁ କରୁଛି? ବସିବା, ଏଇ ଆମେ ଏଇଠି ବସିବା।
ରଶ୍ମି।
ରଶ୍ମି।
ତୋ ଯୋଗୁ ଆଉ ତିନି ଜଣଙ୍କ ପେଣ୍ଟ ସାର୍ଟ ଓଦା ହବ। ହଲିବ ଏଟା କିଛି।
ବର୍ତ୍ତମାନ ଆମର ପାନ୍ଥନିବାସ ବୁଲା ସରିଲା ପରେ ଆମେ ଏବେ ବାହାରିଲୁ ପୁଣି ଚିଲିକା କୂଳ। ମନ କାଇଁ ମନ ଦୁଃଖ?
ନାଇଁ, ମନ ଦୁଃଖ ନାଇଁ।
ଖୁସି?
ବହୁତ ଖୁସି।
ଏକ୍ସାଇଟେଡ୍?
ଯାଇପାରିବାନି, ଯିବାନି ସେଠୁ।
କୁଆଡ଼େ ଯିବା?
ଆଉ କୁଆଡ଼େ ଯିବାନି?
ଯିବା ପା ଚିଲିକା ଯିବା, ଭଗବତୀ ଯିବା।
ନଗଲେ ତ ଆମେ ଯିବାନି ଘରକୁ।
ଦିଦି, ଏକ୍ସପିରିଏନ୍ସ କୁହ।
ସିଏ ତ ଏପଟେ ଗାଡ଼ି ଥୋଇଛନ୍ତି, ଆମେ ଗାଡ଼ି କୋଉଠି?
ଆମେ ସେଇଠି ଥୋଇଛୁ।
କଣ କୋଉ ବାଟେ ଥିଲେ ମୁଁ କହୁଛି ସେପଟେ ଯିବ।
ଆମେ ଏଇପଟେ ଠିକ ବାଟରେ ଆଇଛୁ। ଡାହାଣ ପଟକୁ ବାଁ ପଟକୁ ଥୋଇଛ ଗାଡ଼ି।
ରଶ୍ମି ଦିଦି, ରଶ୍ମି ଦିଦି, ଦିଦି, ଏଇ କାଣି ହବା ସହ ସହ କାଲୁଣି ହେଇଗଲୁଣି ବୋଧେ। ଯିବୁନି କି? ଯିବାନି?
ଫଟୋ ଉଠଉଛୁ?
ନୋ।
ଆଉ
It's vlog time.
Pose ଦଉଛି, ଫଟୋ ଉଠା ଟିକେ।
ଗଲେ ନା ନା।
ଗାଡ଼ି ଦେଇଦେବା କି ଟିକେଟ୍?
ସେ ଆସିଲେ ସିନା। ଆମକୁ ତରତର କଲେ ବା।
ପାନ୍ଥନିବାସ ବୁଲି ସାରିକି ଆମେ ଏବେ ଚାଲିଲୁ ଭଗବତୀ, ବାଣପୁର ମା ଭଗବତୀ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭଗବତୀକି ଦର୍ଶନ କରିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଣପୁରରେ। ଆଉ ମାତ୍ର ଅଳ୍ପ ବାଟ ଗଲା ପରେ ଭଗବତୀ ମନ୍ଦିର ଆସିବ।
ବିଦେଶରେ ପ୍ରବଳ ମାତ୍ରାରେ କରୋନା ଲାଗିଛି। ଭାରତ ସତର୍କ ରହିବାକୁ ପଡୁଛି। ବର୍ତ୍ତମାନ ଆମେମାନେ ସତର୍କ ରହିବା, ସଚେତନ ହେବା, ମାସ୍କ ପିନ୍ଧିବା, ହାତ ଗୋଡ଼ ଧୋଇ।
ଦେଖନ୍ତୁ ମା ଭଗବତୀ ମନ୍ଦିର ଭିତରର ଦୃଶ୍ୟ, କେତେ ଶାନ୍ତି ଲାଗୁଛି ଭିତରେ ଆସିଲେ। ଏଠି ଆମ ଦିଦିଙ୍କ ପାଇଁ କିଛି ଦୀପ କିଣୁଛନ୍ତି।
ସନ୍ଧ୍ୟା ହେଇଗଲାଣି। ଭଗବତୀଙ୍କ ଦର୍ଶନ ସାରିକି ଆମେ ଏବେ ଯାଉଛୁ।
ପୁରା ନା। ରଶ୍ମି ଦି, ଆପଣଙ୍କୁ କେମିତି ଲାଗୁଛି ଚିଲିକା ଆସିକି?
ଦିନ ବେଳ ହେଲେ ଭଲ ଲାଗିଥାନ୍ତା, କାରଣ ସନ୍ଧ୍ୟା ହେଇଛି, କିଛି ଫଟୋ ଫଟୋ ଉଠେଇ ହେବନି ଆଉ ସିନେରୀଟାକୁ ବି ଉପଭୋଗ କରି ହଉନି।
ନାଇଁ।
ଆଜି ସ୍ୱର୍ଣ୍ଣର ବର୍ଥଡେ, କେକ୍ କଟା ଚାଲିଛି, ଖିଆ ବି ଚାଲିଛି। ସମସ୍ତେ ଟିକେ ୱିଶ୍ କରିଦେବେ ସ୍ୱର୍ଣ୍ଣକୁ। ହଁ, ଭଲକି ଦିଅ। ତା ମୁହଁ ଲଗା। ହଁ, ମୁଁ ଭିଡ଼ିଓ କରୁଛି। ଟିକେ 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 ଟିକେ।
100 ଟଙ୍କା କେକ୍ଟା, ଅଣ୍ଡା ଗୋଟାକ 10 ଟଙ୍କା। ତମକୁ ଆଉ ଅଣ୍ଡା।
ଖାଅ ଖାଅ।
ଆଜିର ବ୍ଲଗ୍ଟି ଏତିକି। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ସେତେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର।